ପରୀକ୍ଷା ପାଇଁ ଆସିଲା ବଡ଼ ଘୋଷଣା। କ'ଣ ରହିଛି ଘୋଷଣାଟି ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରେ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ଅଧିକ ଉପସ୍ଥାନ ଥିବା ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଫଳରେ କ୍ଲାସକୁ କମ୍ ଆସୁଥିବା ପିଲାମାନେ ଅନୁପ୍ରାଣିତ ହୋଇ ଶ୍ରେଣୀଗୃହକୁ ଉତ୍ସାହର ସହ ଆସିବେ। କେବଳ ଏତିକି ନୁହେଁ, ମାଟ୍ରିକ ପରୀକ୍ଷାରେ କିପରି ଶିକ୍ଷାର୍ଥୀ ଅଧିକ ଭଲ କରିବେ, ସେଥିଲାଗି ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବିଷୟ ଅନୁଯାୟୀ ସମସ୍ତ ସେକେଣ୍ଡାରୀ ସ୍କୁଲରେ ସାପ୍ତାହିକ ପରୀକ୍ଷା କରାଯିବ। ଏକ୍ସଟ୍ରା କ୍ଲାସ ମଧ୍ୟ କରିବାକୁ କୁହାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ହୋଇଛି ମାଟ୍ରିକ ପରୀକ୍ଷା ପ୍ରସ୍ତୁତି। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏହାପରେ ଜିଲ୍ଲା ସ୍ତରରେ ଏନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଆସନ୍ତା ମାସ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବା ଏବଂ ଭଲ ରେଜଲ୍ଟ କରାଇବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଏଥିପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ନିକଟରେ ନୂଆପଡ଼ା ଜିଲ୍ଲାରେ ବସିଥିବା ଜିଲ୍ଲାସ୍ତରୀୟ ବୈଠକରେ ମାଟ୍ରିକ ପରୀକ୍ଷା ନେଇ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାପାଳ ସମୀକ୍ଷା ବୈଠକ କରିଥିଲେ। କମ୍ ଉପସ୍ଥାନ ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ଆଲୋଚନା କରିଥିଲେ। ଏଥିପାଇଁ ପିଲାଙ୍କୁ ଉତ୍ସାହିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ବି ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ତାର ରେକର୍ଡ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଥିସହ ଦଶମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କ ଘରକୁ ଯିବେ ଶିକ୍ଷକ। ସେମାନଙ୍କୁ ଉତ୍ସାହିତ କରିବା ସହ ଅଭିଭାବକଙ୍କ ସହ ଆଲୋଚନା କରିବେ। ଯେପରି ଅଧିକ ପରିଶ୍ରମ କରିବେ ପିଲା, ସେଥିଲାଗି ଗୁରୁମନ୍ତ୍ର ଦେବେ। ପ୍ରତି ସପ୍ତାହ ଦଶମ ଶ୍ରେଣୀ ପିଲାଙ୍କର ସାପ୍ତାହିକ ପରୀକ୍ଷା କରାଯିବ। ଏଥିସହ ଦ୍ୱନ୍ଦ୍ୱ ଦୂର ଲାଗି ସ୍ୱତନ୍ତ୍ର କ୍ଲାସ ହେବ। ପ୍ରତିଦିନ 9:30ରୁ 10:30 ଯାଏଁ ଏକ୍ସଟ୍ରା କ୍ଲାସ କରିବାକୁ କୁହାଯାଇଛି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।